ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି ମଧ୍ୟ ମଞ୍ଚ ଉପରେ ପହଞ୍ଚିଲେଣି, କାହିଁକିନା ଆଉ ମାତ୍ର 10 ମିନିଟରୁ ବି କମ୍ ସମୟର ଅପେକ୍ଷା, ଯେତେବେଳେ ନୌସେନା ପାଳିବ ତାର ପ୍ରତିଷ୍ଠା ଦିବସ, ଦେଖାଇବ ତାର ପରାକ୍ରମ ଆଉ ବୀରତ୍ୱ। ମୋହନ ଚରଣ ମାଝି ମୁଖ୍ୟମନ୍ତ୍ରୀ, ବୋଧହୁଏ ସାଙ୍ଗରେ ପତ୍ନୀ ଅଛନ୍ତି ସୁନନ୍ଦନ, ଯାହା ଆମେ ଦେଖିପାରୁଛୁ, ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ କେଭି ସିଂଦେଓ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ପ୍ରଭାତୀ ପରିଡ଼ାଙ୍କୁ ମଧ୍ୟ ଆମେ ଦେଖିପାରୁଛୁ ଉପମୁଖ୍ୟମନ୍ତ୍ରୀ।
ଦୁଇ ଉପମୁଖ୍ୟମନ୍ତ୍ରୀ।
ଏବଂ ସମସ୍ତେ କୋଉଠି ନା କୋଉଠି ପୂର୍ବରୁ ଯେଭଳି ଭାବେ ବିଧାୟକ, ସାଂସଦ, ମନ୍ତ୍ରୀଗଣ ପହଞ୍ଚି ସାରିଥିଲେ, ଗଜପତି ମହାରାଜଙ୍କର ମଧ୍ୟ ପ୍ରତିକ୍ରିୟା ଦେଖାଇଲୁ। ସମସ୍ତଙ୍କ ଭିତରେ ସେ ଉତ୍ସାହ, ଉତ୍କଣ୍ଠା, ଅପେକ୍ଷା ସେଇ ପ୍ରତୀକ୍ଷିତ ମୁହୂର୍ତ୍ତକୁ, କାହିଁକି ନା ପ୍ରଥମ ଥର ଓଡ଼ିଶାରେ ହେବାକୁ ଯାଉଛି। ଯଦି ଦେଖିବା ନୌସେନାର ଇଏ ପ୍ରତିଷ୍ଠା ଦିବସ, ଯେଉଁ ପ୍ରତିଷ୍ଠା ଦିବସରେ ନିଜର ବଳ ଦେଖାଇବ ସେନା। ଏବଂ ଇଏ ଆପଣ ଦେଖିପାରୁଛନ୍ତି ପୁରୀ ବ୍ଲୁ ଫ୍ଲାଗ ବିଚ୍ର ସିଧା ଦୃଶ୍ୟ, କେଉଁଭଳି ଭାବେ ନେଭିର ସେନା ବା ସୈନିକମାନେ ଏକଦମ ତୟାର ଛିଡ଼ା ହୋଇଛନ୍ତି, କାହିଁକିନା ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ଆରମ୍ଭ ହେବ ଇଏ ପ୍ରତିଷ୍ଠା ଦିବସ। କମାଣ୍ଡର ଦୀପକ ଅନିଲଙ୍କର କଣ ରିଆକ୍ସନ ଆଜି?
कि देखेंगे जिसमें शिप्स, सबमरीन, एयरक्राफ्ट और मरीन कमांडोज अपना अपना कार्यक्रम दिखाएंगे, जिसमें आप अनेक प्रकार के जहाज हैं। इसमें डिस्ट्रॉयर्स हैं, फ्रिगेट्स हैं, we have got the corvettes and we have the landing platform dock. अनेक प्रकार के यहाँ पे एयरक्राफ्ट भी होंगे, fighter aircraft, your helicopters, and they will all be demonstrating various activities. We also have a submarine and we will also have the marine commandos giving a demonstration to you what are their capabilities.
Sir, ये तो हर साल होता है आपका 4 दिसंबर को, लेकिन पूरी ब्लू फ्लैग बीच कैसा फील हो रहा है आपको?
हाँ,
और
तो हाँ, मैं बताता हूँ, बहुत हमारे को खुशी हुई है कि हमने उड़ीसा में सेलेक्ट किया है। इसमें एक बहुत डिटेल स्टडी हुई है। हर साल हम अलग-अलग स्टेट में करते हैं और इस साल।
କମାଣ୍ଡର ବି ଅନିଲକୁ ଆପଣ ଶୁଣୁଥିଲେ। ଏପଟେ ଦେଖନ୍ତୁ।